ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜି ଆମେ ଘଟଗାଁ ମା ତାରିଣୀଙ୍କ ପୀଠକୁ ଯାଉଛୁ। ଆଉ ସକାଳୁ ସକାଳୁ ପୁରା ଯାଉଛୁ, ପୁରା ଭିଡ଼। ମା ତାରିଣୀଙ୍କ ପୀଠ ପଡ଼ିଯାଇଥିବ କ'ଣ ଜାଣି ହେଉନି।
ସାଙ୍ଗମାନେ, ବହୁତ ଦର୍ଶକ ଶ୍ରଦ୍ଧାଳୁମାନେ ଯାଉଛନ୍ତି ମା ତାରିଣୀଙ୍କ ପୀଠକୁ ଦର୍ଶନ କରି। ଆଉ ଆପଣମାନେ ବି ଏବେ ଆସନ୍ତୁ, ଏବେ ଫାଙ୍କା ରହୁଛି। ଆଉ ମାସେ ପରେ ତ ଫେବୃଆରୀ, ଜାନୁଆରୀ ଫେବୃଆରୀଠୁ ପୁରା ପୁରା ଜାମ୍ ହେଇଯିବ ପୁରା। ସକାଳ ଫାଷ୍ଟ ହାଫ୍ଟା ପୁରା ବହୁତ ଭିଡ଼ ରହୁଛି। ସେକେଣ୍ଡ ହାଫ୍ରୁ 3ଟା ପରଠୁ ଯେଉଁ ବାହାରୁଛି, ଖୋଲୁଛି ମାଆଙ୍କ ଦ୍ୱାର, ସେତେବେଳେ ପୁରା ଫାଙ୍କା ପଡ଼ୁଛି। ଆରାମସେ ଦର୍ଶନ କରିକି ଯାଇପାରିବେ। ମାଆଙ୍କ ଆଳତି, ସନ୍ଧ୍ୟା ଆଳତି ବି ନେଇପାରିବେ। ତାପରେ ସବୁଆଡ଼େ ଦେଖନ୍ତୁ କେତେ ପରିବେଶ ପୁରା ବଢ଼ିଆ। ଏବେ ଘଟଗାଁ ପୁରା ଚେଞ୍ଜ ହେଇଗଲାଣି। ରାସ୍ତା, ଦୋକାନ ବଜାର ସବୁ ପୁରା ବଢ଼ିଆ, ପୁରା ସ୍ୱଚ୍ଛରେ ପୁରା ବଢ଼ିଆ କରିଛନ୍ତି ମାଆଙ୍କର। ଆପଣମାନେ କେବେ ବି ଆସନ୍ତୁ କେଉଁଝର ବୁଲି, ଘଟଗାଁ ପୀଠ ମାଆଙ୍କ ଦର୍ଶନ ଫାଷ୍ଟ କରିବେ। ତାପରେ ବହୁତ ଜାଗା ଅଛି ପାଖାପାଖି, ଆପଣ ସବୁ ରାସ୍ତା ସେଇ ରୋଡ଼ କଡ଼ରେ ଆପଣ ସବୁଆଡ଼େ ଯାଇକି ବୁଲିବାଲିକି ପିକନିକ୍, ମାଆଙ୍କ ଦର୍ଶନ ସବୁ କରିପାରିବେ। ଏଠି ହୋଟେଲ ଫୋଟେଲ ଅଛି, ଲଜ୍ ବି ଅଛି, ରହିପାରିବେ, ଖାଇପାରିବେ, ସବୁ କରିପାରିବେ। ଦେଖନ୍ତୁ ପୁରା ରାସ୍ତା ଫୋର୍ we ରାସ୍ତା। ଏବେ ଏଟା ମେନ୍ ରୋଡ଼ଟା ବାଇପାସ୍ ଏକର ହେଇଯାଇଛି, କାହିଁକିନା ଘଟଗାଁ ବହୁତ ଦର୍ଶକ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେଥିଲାଗି ରୋଡ଼ ଇଏ ପାଇଁ ସେଥିଲାଗି ସବୁ ଟାଉନ୍ ଅବିକା ବାଇପାସ୍ କରିଦେଇଛି। ଏଟା ହେଲା ଘଟଗାଁ, ଆମର ଘଟଗାଁ ରାସ୍ତା। ବାଇପାସ୍ରେ ଆପଣ ମେନ୍ ରୋଡ଼ରେ ଯାଇପାରିବେ। ଯଦି ଘଟଗାଁ ନ ଆସିବେ, କେଉଁଝର ଯିବାର ଅଛି, ବାଇପାସ୍ରେ ଯାଇପାରିବେ। ଆଉ ଘଟଗାଁ ଆସିଲେ ଏଇ ରୋଡ଼ରେ ଆପଣ ଆସିବେ। ଆମର ସବୁ ଷ୍ଟାଫ୍, ମାଇନ୍ସ ଷ୍ଟାଫ୍ ସବୁ ଫାଙ୍କା ମିଳିଲା ଗୋଟେ ଦିନ ବୋଲି, ସେଥିଲାଗି ସବୁ ବାହାରିଲୁ, ଚାଲନ୍ତୁ ସବୁ ଗୋଟେ ଦିନ ବୁଲିବାଲିକି ଆସିବା। ଆଉ ରାସ୍ତା ଯାକ ତ ମଜାମସ୍ତି କରି କରି ଆସୁଛୁ। ମାଆଙ୍କ ଦର୍ଶନ ଅବିକା କରିବୁ। ଦର୍ଶନ କରି କୁରାକି ତାପରେ ଅନ୍ୟ ଜାଗାକୁ, ଗୁଣ୍ଡିଚା ଘାଇ, ଆହୁରି କାଣିଝାରି ଡ୍ୟାମ୍, କେଉଁଝର ମହୋତ୍ସବ ଫହୋତ୍ସବ ହେଉଛି, ସେଠୁ ବି ଦେଖିବା। ଆପଣ ଆସନ୍ତୁ। ଅବିକା ମାଆଙ୍କ ମନ୍ଦିର ପାଖେଇ ହେଲା, ଦେଖନ୍ତୁ ମନ୍ଦିର ଦେଖାଯାଉଛି। ଆଉ କିଛି ବାଟ ଇଏ ବସ୍ ଷ୍ଟାଣ୍ଡ ହେଇଗଲା। ମନ୍ଦିର ମାଆଙ୍କ ପାଖ ପୁରା ପାଦଦେଶରେ ଆସିଗଲୁ। ଅବିକା 3ଟା ହେଇଗଲାଣି, ଏତେ ଭିଡ଼ ନାହିଁ, ତଥାପି ଅଛନ୍ତି ଭିଡ଼, ବେଶୀ ଭିଡ଼ ନାହିଁ। ଆମେ ପଶିକି ଆରାମସେ ଯାଇକି ଦର୍ଶନ କରିହେବ। ଏ ଦୋକାନ ବଜାର, ଆପଣ ଏଠୁ ଭୋଗ ଫୋଗ, ମାଆଙ୍କ ଭୋଗ, ଫୁଲ ସବୁ ନେଇପାରିବେ। ଦଲାରୀଙ୍କ ପ୍ରତି ଆଜ୍ଞା ଆପଣ ଇଏ କରିବେ, ଆପଣ ନିଜେ ଭୋଗ କିଣିବେ, ନିଜେ ଇଏ କରିବେ, କେଉଁ ଦଲାରୀ ଫଲାରୀ ଧରିବେନି। ସିଏ ଧରିଲେ ଆପଣଙ୍କୁ ଠକିଦେବେ। ମାଆଙ୍କ ଗେଟ୍ ଦେଖନ୍ତୁ। ଯାଉଛୁ ଗାଡ଼ି ଆଗକୁ କେଉଁଠି ପାର୍କିଂ କରିକି ଆସିବୁ, ମାଆଙ୍କ ଦର୍ଶନ କରିବୁ। ଏବେ ତ ମୁଖ୍ୟମନ୍ତ୍ରୀ ଆସିଥିଲେ, ମୋହନ ଚରଣ ମାଝୀ ଆମର ଆସିଥିଲେ। କେତେ କେତେ କୋଟି ଟଙ୍କା ଅନୁଦାନ କରି ଯାଇଛନ୍ତି ଘଟଗାଁ ମନ୍ଦିର ଡେଭଲପମେଣ୍ଟ ପାଇଁ। ହଁ, ଦେଖିବା ତାପରେ କ'ଣ ହେଉଛି। ଘଟଗାଁ ଡେଭଲପ୍ ହେଲା ବହୁ, ଏବେ ତ ଯେତିକି ଶ୍ରଦ୍ଧାଳୁ ଆସୁଛନ୍ତି, ଆହୁରି ବଢ଼ିବେ ଶ୍ରଦ୍ଧାଳୁ। ଏଠି ଗାଡ଼ି ସାଇଡ଼୍ରେ ପାର୍କିଂ କରିବୁ, ପାର୍କିଂ କରିକି ତାପରେ
ହରଚଣ୍ଡୀ ରାସ୍ତା ଯେଉଁ ହୋଟେଲ ପୁରା ଭିଡ଼ ଆଜ୍ଞା। ଘଟଗାଁ ପହଞ୍ଚିବାକୁ। ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, ଘଟଗାଁ ମନ୍ଦିର ଯାଉଛୁ। ଅଳ୍ପ ଦୂର ରହିଗଲା ମନ୍ଦିର।
ମନ୍ଦିର ପାଖେଇ ଆସିଲା, ଫାଷ୍ଟ ଗେଟ୍। ଏଇକରୁ ଦେଖିକି କୋଉଠି ସାଇଡ୍ କରି ରଖିଦଉନା। ଏପଟେ ପାର୍କିଂ କରିବାକୁ ଜାଗା ନାହିଁ, ଏପଟକୁ ଯାଉଛୁ। ଘଟଗାଁରେ ସାଙ୍ଗମାନେ ପହଞ୍ଚିଗଲୁ। ମାଆଙ୍କ ଦର୍ଶନ ଟିକେ କରିବୁ, ଦର୍ଶନ କରିକି ତାପରେ ଘରକୁ ଯିବୁ। ଆଉ ଏପଟେ ସବୁ VIP entry. ସବୁ ମାନସିକ ନଡ଼ିଆ ଦେଖନ୍ତୁ, ମାନସିକ ନଡ଼ିଆ ଯାହାର ସବୁ ଆସୁଛି, ସବୁ ଏଇଠି ବାଡ଼ା ହେଉଛି। ଏପଟେ ଆରେ ଆସ, ସେମାନେ କୁଆଡ଼େ ଗଲେ? ମାଆଙ୍କ ଇଏରେ ସନ୍ଧ୍ୟାବେଳକୁ ପହଞ୍ଚିଗଲୁ। ଏଇନିକା ଛୁଆ ତାଙ୍କର ଖେଳୁଛନ୍ତି। ଏ ଛୁଆ, ମାଡ଼ଗୋଳ ହୁଅନି। ଚାଲ, ଏଇପଟେ ଯିବା। ଆମେ ଆରପାଳି ଆସିଥିଲୁ ଝିଅକୁ ମୁଣ୍ଡ ଚୁଟି ପକାଇବା ପାଇଁ। ଏଗୁଡ଼ା ସବୁ ଦେଖିନଥିଲୁ ଏ ମନ୍ଦିର ସବୁ। ଏ ମାଆଙ୍କ ଜାଗା ସବୁ ଦେଖିନଥିଲୁ। ଦୁଆରଶୁଣି ମନ୍ଦିର ମା। ଏସବୁ ନଡ଼ିଆ ବାଡ଼ା ହେଉଛି। ସବୁ ମାଆଙ୍କ ମାନସିକ ନଡ଼ିଆ ସବୁ ବାଡ଼ା ହେଉଛି ଏଠି। ମାଆଙ୍କୁ ଯୋଉଠି ଦର୍ଶନ କଲେ ହବ। ଟେଣ୍ଟ ଫେଣ୍ଟ ମାରିକି ପୁରା ଇଏ କରିସାରିଲେଣି। ଆମେ ଆର ପାଳି ଆସିଥିଲୁ, ଏଇ ଗେଟ୍ରୁ ଏଣ୍ଟ୍ରି ହେଇଥିଲୁ। ମାଆଙ୍କ ମନ୍ଦିର ସେ ଆଗରେ।
ଭାଇ, ସେମାନେ କେହି ଯାଇପାରିବେନି, ଆମେ ଆସ, ଲେଟ୍ ହେଇଯିବ, ପୁଣି ଫସିଯିବା।
ସେ ସବୁ କୁଆଡ଼େ ଗଲେ?
ହଁ, ତାଙ୍କର ଯୋଉଠି ଥାନ୍ତୁ, ଆମେ ଆସ ଯିବା।
ଏଇ ଗେଟ୍ରେ ଆମେ ଆସିଥିଲୁ ଝିଅ ହେରିକା ସବୁ।
ଚପଲ ରଖିଦିଅ ଏଇଠି।
ସେ ଆଗଆଡ଼େ ରଖିବା, ସେ ଏଠି ଅଛି।
ଚପଲ ଦରକାର ନାହିଁ, ଚାଲ।
ଆରେ, ଚପଲ ଏଇଠି ରଖି ସମସ୍ତେ ଯାଉଛନ୍ତି।
ସାଇଡ୍ ସାଇଡ୍ ଚାଲ, ଆମେ ବାହାରେ ବାହାରେ ଯିବୁ।
ଏଇଠି ସବୁ ରଖି ଯାଉଛନ୍ତି, ସେଠି ନେଉନାହାନ୍ତି। ଦେଖନି କାହା ପାଖରେ ହଁ, ଏ ଚପଲ ପିନ୍ଧିକି ଯାଉଛନ୍ତି, ଚାଲ।
ଆମେ ତ ଦର୍ଶନ କରିବାନି ନା।
ହଁ, ଏ ଲୋକ।
ଧାଡ଼ିରେ ସବୁ ଟେଣ୍ଟ ହେଇଯାଇଛି, ଧାଡ଼ି ଦର୍ଶନ ବାରିକେଡ଼ ହେଇଯାଇଛି। ଆଉ ବାରିକେଡ଼ରେ ଯାଇକି ଦର୍ଶନ କରିବେ। ଜୟ ମା ତାରିଣୀ। ମାଲୋ, ତ ଡୋରି ଲାଗିଲା, ଆସିଛି ଆଜି। ଇଏ ଏକ ନମ୍ବର ଗେଟ୍ ଆଜ୍ଞା ବନ୍ଦ ପୁରା। ଏ ମାଆଙ୍କ ମନ୍ଦିର ଦେଖନ୍ତୁ।
ଆଜି ପୁରା ଫାଙ୍କା ଅଛି ଆଜ୍ଞା। ଆମେ ଆରପାଳି ଆସିଥିଲୁ, ବହୁତ ଭିଡ଼ ଥିଲା। ଏପାଳି ଆସିଛୁ, ପୁରା ଫାଙ୍କା। ମନ୍ଦିର ଏଇଠି ଦେଖନ୍ତୁ, ଝିଅର ସବୁ ଚୁଟି ଫୁଟି ପଡ଼ିଥିଲା, ସେଠି ସବୁ ସେଲୁନ୍ ସବୁ ଇଏ ଅଛି। ଏଇଟା ହେଲା ଆମର ମେନ୍ ରୋଡ଼ଟା। ଦେଖନ୍ତୁ, ଛୁଆ ସବୁ ଫଟୋ ଫଟୋ ଉଠାଉଛନ୍ତି। ମାଙ୍କ ଆଳତି ଟାଇମ୍ ଏଇନାକା।
ଭାଇ, ଭିତରକୁ ଯାଉଛନ୍ତି।
ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି, ମାଙ୍କ ଆଳତି ଚାଲିଛି ଭିତରେ। ମାଙ୍କ ପୁରା ଆଳତି ଚାଲିଛି, ପୁରା ଫାଙ୍କା ଆଜ୍ଞା। ସନ୍ଧ୍ୟାବେଳେ ଆପଣ ଆସିବେ, ମାଙ୍କୁ ଭଲ ଭାବରେ ଦର୍ଶନ କରିବେ। ମାଙ୍କୁ ଭଲ ଭାବରେ ଦର୍ଶନ କରିପାରିବେ ମାଙ୍କ ଇଏକୁ। ସବୁ ଲୋକ ସେଲଫି ଉଠାଉଛନ୍ତି, ଫଟୋ ଫଟୋ ଉଠାଉଛନ୍ତି ତାଙ୍କର।